ଆଜି ଆମ ଟ୍ରେନ୍ ଜର୍ଣ୍ଣିର ଶେଷ ଦିନ, ଅର୍ଥାତ୍ ସେକେଣ୍ଡ ଦିନ। ପ୍ରଥମ ଦିନ ଦୁଇ ଦୁଇଟି ପାର୍ଟରେ ମୁଁ ଆପଣମାନଙ୍କୁ ମିନି ବ୍ଲଗ୍ ମାଧ୍ୟମରେ ସବୁକିଛି ଭିଜୁଆଲାଇଜେସନ୍ କରାଇଛି। ନମସ୍କାର ଦର୍ଶକ ବନ୍ଧୁ, ସ୍ମିତା ପରିଡ଼ା ସର୍ଟସ୍ ଆଣ୍ଡ ବ୍ଲଗ୍ସରେ ଆଉ ଗୋଟେ ମିନି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେହେତୁ ଆଜି ଆମର ଶେଷ ଦିନ, ସକାଳୁ ସକାଳୁ ଟିକେ ଜଲ୍ଦି ଉଠି ପଡ଼ି ତାପରେ ମୁଁ ନିଜେ ଫ୍ରେଶ୍ ହେଇ ରେଡ଼ି ହେଇସାରିଲା ପରେ ତାପରର ପାଳି ସ୍ମିକୁ ମାମାର ଥିଲା। ସ୍ମିକୁ ମାମାକୁ ଟିକେ ଅଏଲିଂ ମସାଜ ଦେଇ ତାକୁ ଭଲ ଭାବରେ ତାର ଯାହା ସ୍କିନ୍ କେୟାର ଥାଏ, ସ୍କିନ୍ କେୟାର ରୁଟିନ୍ ଫଲୋ କରି ସବୁକିଛି ତାକୁ ରେଡ଼ି କରେଇଦେଲି। କିନ୍ତୁ ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥାଟା କହି ରଖେ, ଆମ ପାଖରେ ଯେଉଁ ଥିଲେ ଅଙ୍କଲ ଆଣ୍ଟି, ସେ ଦୁଇ ଜଣ ବହୁତ ସ୍ନେହୀ ମଣିଷ ଥିଲେ। ଏଇଟା ମୁଁ କାହିଁକି କହୁଛି ନା, ଆମେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ମୋମେଣ୍ଟରେ କାହା ସହିତ ନା କାହା ସହିତ, କେଉଁଠି ନା କେଉଁଠି ଆମର କାହା ସହିତ ଦେଖା ହେଇଯାଏ। କିନ୍ତୁ ତା ମଧ୍ୟରୁ କେହି କେହି ଆମ ମନରେ ବହୁତ ଘର କରିଯାଆନ୍ତି। ଏଇଟା କେବଳ ସେଇଥିପାଇଁ ଯେ ସମସ୍ତଙ୍କର ବ୍ୟବହାର ସମାନ ନୁହେଁ। କାହା ବ୍ୟବହାର ଆମକୁ ବହୁତ ଭଲ ଲାଗେ ଆଉ କାହା କାହା ବ୍ୟବହାର ଆମକୁ ବିଲକୁଲ ଭଲ ଲାଗେନି। ଆଉ ଏଇଠି ଅଙ୍କଲ ମୋତେ ପଚାରୁଥାନ୍ତି ଯେ ମୁଁ ଭିଡ଼ିଓସ୍ କେମିତି ସୁଟ୍ କରେ, କେମିତି ଟାଇମ୍ ବାହାର କରେ। ସେସବୁ କଥା ଆମେ ହେଇ ହେଇ ସମୟ ଆମର ଅତିବାହିତ ହେଇଯାଉଥାଏ। ଆଉ ସେକେଣ୍ଡରେ କହି ରଖେ, ଏଇଠି ଫାଇନାଲି ଆମେ ଝିଅର ମୋର ରେଡ଼ି ହେଇଯାଇଛୁ। ତାପରର କଥା ଥିଲା ଯେ ଆଉ କିଛି ସମୟ ପରେ ଅଙ୍କଲ ଆଣ୍ଟି ତାଙ୍କ ଷ୍ଟେସନରେ ଓହ୍ଲେଇ ଯିବେ ଆଉ ତାପର ନେକ୍ସଟ ଷ୍ଟେସନରେ ଆମେ ମଧ୍ୟ ଓହ୍ଲେଇ ଯିବୁ। କିନ୍ତୁ ତା ପୂର୍ବରୁ ମୁଁ କହି ରଖେ ଯେ ଅଙ୍କଲ ଆଣ୍ଟି ଯେହେତୁ ଯଦି ଆମର ଭିଡ଼ିଓସ୍ ଦେଖୁଥିବେ, ତାଙ୍କୁ ମୁଁ କହି ରଖେ, ସେ ଆମକୁ ବାପା ଆଉ ମା ଭଳି ସ୍ନେହ ଶ୍ରଦ୍ଧା ଦେଇଛନ୍ତି। ଯେଉଁ ଯେତିକି ସମୟର ତାଙ୍କ ସହିତ ସାକ୍ଷାତ ହେଇଛି, ଯେତିକି ସମୟ ଆମେ ମିଶିଛୁ, ମୋତେ ତ ପର୍ସନାଲି ବହୁତ ଭଲ ଲାଗିଛି। ଆଉ ଆମ ଜର୍ଣ୍ଣିଟାକୁ ହାପି କରିଥିବାରୁ thank you, thank you so much. ଇଏ ହେଉଛନ୍ତି ଆଣ୍ଟି ଆଉ ଇଏ ଆମ ଝିଅ ଆଉ ମୁଁ। ବାସ୍, ଏଇଠି ଆମର ଜର୍ଣ୍ଣିର ଲାଷ୍ଟ ଏଣ୍ଡିଂ। ସେ ଅଲରେଡ଼ି ତାଙ୍କ ଷ୍ଟେସନରେ ଓହ୍ଲେଇ ଗଲେ ଆଉ ତାପରେ ନେକ୍ସଟ ଷ୍ଟେସନର ପାଳି ଥିଲା ଆମର, ଆମେ ମଧ୍ୟ ଓହ୍ଲେଇ ଯିବୁ। ଆଉ ବାହାରର ଏଭଳି ଦୃଶ୍ୟ ଦେଖି ମନଟା ବହୁତ ଖୁସି ହେଇଯାଏ। ଆଉ କୁହନ୍ତୁ ତ, ଏଇ ବ୍ରିଜଟା କେଉଁଠିକାର? କମେଣ୍ଟସରେ ନିଶ୍ଚିତ ଜଣାଇବେ। ଏଇଠି ମୋର ମଧ୍ୟ ପାଳି ଆସିଯାଇଛି, ମୁଁ ମଧ୍ୟ ଷ୍ଟେସନରେ ଓହ୍ଲେଇ ଯିବି। ଫାଇନାଲି ଓହ୍ଲେଇଲା ପରେ ହୋଟେଲରୁ କିଛି ଖାଇବା ନେଇ ସିଧା ପହଞ୍ଚିଗଲି ଯାଇ ମୋ ମମିଙ୍କ ପାଖରେ। ତାପରେ ଖାଇ ପିଇ ଟିକେ ରେଷ୍ଟ କଲୁ। ଆଉ 4ଟା ବେଳେ ଉଠିଲା ପରେ ସ୍ମିକୁ ମାମା ସିଧା ଚାଲିଲେ ପାର୍କ, ଯେଉଁଟାକି ତାର ସବୁଠୁ ଫେଭରେଟ୍ ପ୍ଲେସ୍ ପାର୍କ। ତାକୁ ବୁଲିବାକୁ ବହୁତ ଭଲ ଲାଗେ। ଆଉ ପାର୍କରେ ବୁଲାବୁଲି ସାରି ଟିକେ ରେଷ୍ଟ କଲୁ। ତା ପରଦିନ ସିଧା ବାହାରି ପଡ଼ିଲୁ ଘରକୁ ଯିବା ପାଇଁ, ମମି ଆଉ ମୁଁ ଆଉ ଝିଅ। ଆଉ ହଁ, ଜାଣନ୍ତି, ଯେଉଁମାନେ ବାଙ୍ଗାଲୋର କ୍ଲାଇମେଟ୍ରୁ ଫେରିବେ ନା, ସେମାନେ ଓଡ଼ିଶା ଆସୁ ଆସୁ ଗରମ ଗରମ ବୋଲି ପ୍ରବଳ ଚିତ୍କାର କରିବେ। ସତରେ ଓଡ଼ିଶାରେ ଏତେ ଗରମ ଅଛି, ଯେଉଁଟାକୁ ଆମେ କହିବି ହେବନି। ଆଉ ମୁଁ କହି ରଖେ, ମୁଁ ହେଉଛି କେନ୍ଦ୍ରାପଡ଼ାର ଝିଅ, ମୋ ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା, ଯେଉଁଥିପାଇଁ ମୁଁ ଗର୍ବିତ। ଏଇଠି ଅଲରେଡ଼ି ଆମେ ଘରେ ଆସି ପହଞ୍ଚି ଯାଇଛୁ। ଖାଇବାରେ ଯାହା ଯାହା ଅଛି ଆପଣ ଦେଖୁଛନ୍ତି। ଏଇଠି ମିନି ବ୍ଲଗ୍କୁ ରଖିଲି, ପୁଣି ଦେଖା ହେବ ଆଉ ଗୋଟେ ମିନି ବ୍ଲଗ୍।